ନମସ୍କାର। ଆଜି ଜାନୁଆରୀ 20 ତାରିଖ ରବିବାର। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଶନି ଦୁଷ୍ଟ ଚନ୍ଦ୍ର ଓ ରେବତୀ ନକ୍ଷତ୍ରସ୍ଥ ରାଶ୍ୟାଧିପତି ହେତୁ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ କେତେକାଂଶରେ ପ୍ରଭାବିତ ହୋଇପାରେ। ପାରିବାରିକ ସ୍ଥିତି ପୂର୍ବ ଭଳି ରହିପାରିବା ସାଙ୍ଗକୁ ପାଖ ପଡ଼ୋଶୀଙ୍କ ସହ ସୁସମ୍ପର୍କ ସ୍ଥାପନ ହେବାର ସୂଚନା ରହିଅଛି ଏବଂ ଆପଣଙ୍କର ପ୍ରଶାସନିକ ରୀତିର ଗତି ଗଡ଼ି ଚାଲିବ। ବ୍ୟବସାୟ, ଯାତ୍ରା ଓ ପ୍ରଶାସନିକ କ୍ଷେତ୍ର ମଧ୍ୟମ ପ୍ରକାରରେ ରହିପାରେ। ଅପରାହ୍ନେ ଶୁଭ ଖବର ପାଇ ଆପଣ ବହୁତ ଖୁସି ହୋଇପାରନ୍ତି। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ମିତ୍ର ନକ୍ଷତ୍ରସ୍ଥ ଶୁକ୍ର ଓ ଚନ୍ଦ୍ର କେନ୍ଦ୍ରାଧିପତିଙ୍କ ସମ୍ବନ୍ଧିତ ହେତୁ ଉଚ୍ଚ ସମ୍ମାନ, ଅର୍ଥ, ଆର୍ଥିକ ସ୍ଥିତିର ସୂଚନା ମିଳୁଛି। ଏହା ସହିତ ମନୋରଞ୍ଜନ ଆଗ୍ରହୀ ହେବା ସହ ସାହିତ୍ୟ, କଳା, ବୈଷୟିକ କ୍ଷେତ୍ରରେ ପ୍ରଶଂସିତ ହେବେ। ବୃହସ୍ପତିଙ୍କ ସ୍ଥାନ ପ୍ରଭାବ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟହାନିର କାରଣ ହୋଇପାରେ। ଆପଣ ଆଜି ଜରୁରୀକାଳୀନ ଯାତ୍ରା ଆରମ୍ଭ କରିପାରନ୍ତି ଏବଂ କୌଣସି ନା କୌଣସି ସମସ୍ୟାର ସମ୍ମୁଖୀନ ହେବାର ସୂଚନା ମିଳୁଛି। ଏବେ ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ରାଶିର ଚନ୍ଦ୍ର ଏକାଦଶାଧିପତି ଧନାଧିପଙ୍କ ନକ୍ଷତ୍ରରେ ରହୁଥିବାରୁ ଆଜି ଯାହା ପାଇବାକୁ ଆଶା ବାନ୍ଧୁଛନ୍ତି ନିଶ୍ଚିତ ତା ପାଇବେ। କର୍ମକ୍ଷେତ୍ରରେ ପଦାଧିକାରୀଙ୍କ ଦ୍ୱାରା ପ୍ରେରିତ ହୋଇ ଦୂରସ୍ଥାନକୁ ଯାତ୍ରା କରିବାର ସୂଚନା ମିଳୁଛି। ଶିଳ୍ପ, ବାଣିଜ୍ୟ, କାରଖାନା, ହୋଟେଲ ବ୍ୟବସାୟରୁ ସୁଫଳ ପାଇବେ। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ରାଶି ପ୍ରତି ଗୁରୁଦୃଷ୍ଟି ଆପଣଙ୍କ କଥାରେ ଓଜନ ବୃଦ୍ଧି କରିବା ଫଳରେ କର୍ମକ୍ଷେତ୍ରରେ ପ୍ରାଧାନ୍ୟତାର ବୃଦ୍ଧି ପାଇବାର ଆଶଙ୍କା ଅଛି। କୌଣସି ନୂଆ କାମଟିକୁ ଆରମ୍ଭ କରିବା କ୍ଷେତ୍ରରେ ବିଳମ୍ବ ହେବାର ସୂଚନା ମିଳୁଛି। ଅଶ୍ଳେଷା ନକ୍ଷତ୍ର କିନ୍ତୁ ଭାବ ପ୍ରବଣତା କିମ୍ବା ଅନ୍ୟମନସ୍କ ହେତୁ କୌଣସି ନା କୌଣସି ଭୁଲ କାମ ଆଜି କରିପାରନ୍ତି। କରଜଦାତାଙ୍କର ଚାପ ମଧ୍ୟ ଆପଣଙ୍କ ଉପରେ ଆଜି ପଡ଼ିପାରେ। ଏଣୁ ଆପଣ ଯେକୌଣସି କାମ କରିବାକୁ ଯାଉଛନ୍ତି ସତର୍କ ସହକାରେ କରନ୍ତୁ, ନତୁବା ଅସୁବିଧାର ସମ୍ମୁଖୀନ ହେବେ। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜିର ଦ୍ୱାଦଶୀପତି ଚନ୍ଦ୍ର ଏକାଦଶ ଭାବରେ ରହି ଆପଣଙ୍କର ଯାତ୍ରା ଲକ୍ଷ୍ୟ ହାସଲ କରାଇବାରେ ଆଶା କରୁଥିବା ଦିଗରୁ ଅର୍ଥ ପାଇବାର ସୂଚନା ଅଛି। ସମ୍ମାନ ଏବଂ ଆପଣଙ୍କ ସମ୍ମାନ ମଧ୍ୟ ଆଜି ପାଇବାର ସୂଚନା ମିଳୁଛି। ପାରିବାରିକ କ୍ଷେତ୍ରରେ ଅସୁବିଧାଜନକ ସ୍ଥିତିରେ ଗୁରୁଜନଙ୍କର ସାନ୍ତ୍ୱନା ବାଣୀ ମନକୁ ଆଜି ଆଶ୍ୱସ୍ତି ବାଣୀ ଜଣାଇବ। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କର୍ମସ୍ଥାନରେ ଚନ୍ଦ୍ର ହେତୁ ଆଜିର ଦିନଟି ପୂର୍ବାପେକ୍ଷା ବହୁତ ଭଲ ରହିବ। କର୍ମକ୍ଷେତ୍ର, ବ୍ୟବସାୟ, ଯାତ୍ରା ମନ୍ଦ ହେବନି। ପାରିବାରିକ କ୍ଷେତ୍ର ମାନମନାନ୍ତର ଅଶାନ୍ତିର କାରଣ ବାତାବରଣ ସୃଷ୍ଟି ହେବାର ସୂଚନା ମିଳୁଛି। ଅଫିସରେ ଖୋଜୁଥିବା କୌଣସି ଫାଇଲ ପତ୍ର ଆବଶ୍ୟକ ସମୟରେ ନ ପାଇ ଆପଣ ବିବ୍ରତ ହେବାର ସୂଚନା ମଧ୍ୟ ମିଳୁଛି। ଏଥର ତୁଳା ରାଶିଙ୍କ ବିଷୟରେ। ଆପଣ ଯାହା କରିବା ସକାଶେ ମନସ୍ଥ କରିଛନ୍ତି ଏବଂ କରିବାକୁ ଆରମ୍ଭ କରିବାକୁ ଚାହିଁଲେ ମଧ୍ୟ ଆପଣ ନିଶ୍ଚିତ କରିପାରିବେ ଏବଂ ଏହା ସହିତ ଆପଣ ଶୀଘ୍ର ମଧ୍ୟ ସେ କାମ ଆରମ୍ଭ କରନ୍ତୁ। ରୋଜଗାରର ଶନିଙ୍କର ଦୃଷ୍ଟି ଚନ୍ଦ୍ର ଉପରେ ପତିତ ହେଉଥିବାରୁ କୌଣସି ବିଜାତୀୟଙ୍କର ବ୍ୟକ୍ତିଙ୍କ ସହାୟତା ପାଇବାର ସମ୍ଭାବନା ରହିଛି। ଆଜି ଆକସ୍ମିକ ଭାବରେ ଅଟକି ରହିଥିବା କାମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଆପଣ ପଛାଇବେ ନାହିଁ। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। କିଛି ଆଶା ଆଶଙ୍କା ମଧ୍ୟରେ ମାନସିକ ସ୍ଥିତି ଦୋହଲି ଯିବାର ସୂଚନା ମିଳୁଛି। ଅଷ୍ଟମ ଚନ୍ଦ୍ର କାରଣରୁ ଅସ୍ଥିରତା ମଧ୍ୟରେ ଯଦିଓ ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିବେ, କିନ୍ତୁ ସହଜରେ ସେ କାମ ପୂରଣ ହେବନି। ଆପଣ ଚେଷ୍ଟା କରିବା ଦରକାର। ଅର୍ଥନୈତିକ, ପ୍ରଶାସନିକ, ସାମାଜିକ ସ୍ଥିତି ପ୍ରାୟତଃ ମଧ୍ୟମ ପ୍ରକାରରେ ରହିବ। ସାହିତ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ହାସଲ ଆଜି କରିବାର ସୂଚନା ରହୁଛି। ଏବେ ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଦୀର୍ଘ ଦିନର ଆଶା ଓ ଅଭିଳାଷକୁ ପୂରଣ କରିବା ବେଳେ ଆପଣଙ୍କର ଆଜି ଆସିଯାଇଛି। ଆପଣ ଯେଉଁ କାମରେ ଆଜି ହାତ ଦେବେ ନିଶ୍ଚିତ ଆପଣ ସେ କାମର ସଫଳତା ପାଇବେ। ତଥାପି ଆଜିର ଦିନଟି ମଧ୍ୟମ ପ୍ରକାରରେ ରହିବ। ଚନ୍ଦ୍ରଙ୍କ ପ୍ରଭାବରେ ଆଜି ଯାତ୍ରା ଯେଉଁଥି ସକାଶେ ଯାଉଛନ୍ତି ସେଥିରେ ସଫଳତା ନିଶ୍ଚିତ ପାଇବେ। ଗୁରୁ ଓ ଶୁକ୍ରଙ୍କ ସ୍ଥିତି ଜନିତ ଅସମ୍ଭବ କାମକୁ ଆଜି ସମ୍ଭବ କରିବେ, କିନ୍ତୁ ଆପଣଙ୍କ କଥାବାର୍ତ୍ତା ଚାଲିଚଳନ ସଂଯମତା ରକ୍ଷା କରନ୍ତୁ, ନତୁବା ଆପଣ ଯେଉଁ କାମ କରିବା ଯିବେ ସେ କାମରେ ଆପଣ ଆଜି ସଫଳତା ମିଳିବ ନାହିଁ।
ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ପୂର୍ବରୁ ସରାଗ କେତେକାଂଶରେ ମଉଳୁ ଯିବା ସହ ସ୍ୱାସ୍ଥ୍ୟ, ଯାତ୍ରା, ଲକ୍ଷ୍ୟ ପୂରଣ ବହୁଳାଂଶରେ ବାଧାପ୍ରାପ୍ତ ହେବ। ତଥାପି ସାମୟିକ ଭାବରେ ଆଜି ଦିନଟି ବନ୍ଧୁଙ୍କ ମେଳରେ ରହିବାର ସୁଯୋଗ ମିଳୁଛି ଏବଂ ପାଇପାରିବେ ମଧ୍ୟ। ପାରିବାରିକ ପରିସ୍ଥିତି ପୂର୍ବ ଭଳି ରହିବ। ପିଲାଙ୍କ ସହ ହସ ଖୁସି ଗପରେ ଆଜି ସମୟଟି ଆପଣ କାଟି ଦେଇପାରନ୍ତି। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ନିକଟ ସମ୍ପର୍କୀୟମାନେ ନିଜର ଆଶା ଓ ଅଭିଳାଷକୁ ପୂରଣ କରିବା ସକାଶେ ମନଗଢ଼ା କାହାଣୀ କଥା କହି ଆପଣଙ୍କୁ ଆଜି ମନ ଭୁଲେଇଲା ଭଳି କଥା କହିବେ ଉପସ୍ଥାପିତ କରିପାରନ୍ତି। ପରିବାର ସଦସ୍ୟଙ୍କର କାର୍ଯ୍ୟକଳାପ ମନକୁ ପାଇଲେ ମଧ୍ୟ କିଛି କରିବାର ଉପାୟ ପାଇବେ ନାହିଁ। ଗୁରୁ କର୍ମସ୍ଥାନରେ ଥିବାରୁ ଅସୁବିଧା ନହେଲେ ମଧ୍ୟ କେତେକ କାମ ଆପଣଙ୍କର ଆଜି ଅଧାରେ ଅଟକି ଯିବାର ସୂଚନା ରହିଅଛି। ଏବେ ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜିର ଚନ୍ଦ୍ର ଆପଣଙ୍କୁ ଜନମାମୁଁ ଭଳି ନିଜ ପରିସରର କର୍ମକ୍ଷେତ୍ରରେ ଓ ବନ୍ଧୁଗଣରେ ଆଦରଣୀୟ କରାଇବ। ପରିବାର ଖର୍ଚ୍ଚ କ୍ରମଶଃ ବଢ଼ି ବଢ଼ି ଚାଲିବ। ଘଟଣା, ସ୍ୱାସ୍ଥ୍ୟହାନି କିମ୍ବା ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ଆଜି ଆପଣ ବହୁତ ମନ ଦୁଃଖ ଓ ଅଶାନ୍ତିର ଆପଣଙ୍କ ପକ୍ଷେ ଅଶାନ୍ତିର କାରଣ ହୋଇପାରେ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।